ସାଧାରଣ ନିର୍ବାଚନ ତାରିଖ ଘୋଷଣା ପରେ ଏହାକୁ ଅବାଧ ଓ ନିରପେକ୍ଷ କରିବା ସବୁ ରାଜନୈତିକ ଦଳ ସହିତ ଆଲୋଚନା କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଏ ଅବସରରେ ନିର୍ବାଚନ ପାଇଁ ହୋଇଥିବା ନୂଆ ନିୟମ ବିଷୟରେ ମଧ୍ୟ ଅବଗତ କରାଇଛନ୍ତି ସିଇଓ ସୁରେନ୍ଦ୍ର କୁମାର। ଏଥିସହିତ ନିର୍ବାଚନରେ କ'ଣ କରିବେ ଏବଂ କ'ଣ ନ କରିବେ ଏନେଇ ମଧ୍ୟ ଅବଗତ କରାଯାଇଛି। ସାଧାରଣ ନିର୍ବାଚନ ପାଇଁ ଏଥର ଅନେକ ନୂଆ ନିୟମ ଆସିଛି, ଆଉ ଏଥର ବର୍ଷେ ବଦଳରେ ପ୍ରାର୍ଥୀଙ୍କୁ 5 ବର୍ଷର ଆୟକର ରିଟର୍ଣ୍ଣ ପ୍ରମାଣ ଦେବାକୁ ପଡ଼ିବ। ସେହିପରି ପ୍ୟାନ୍ ନମ୍ବର ଦେବାକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ପ୍ୟାନ୍ ନମ୍ବର ନଥିଲେ ପ୍ୟାନ୍ ଆବେଦନ କରିଥିବାର ସତ୍ୟପାଠ ଦେବାକୁ ପଡ଼ିବ। ପ୍ରାର୍ଥୀ ନିଜର ଅପରାଧ ରେକର୍ଡ ସର୍ବସାଧାରଣଙ୍କୁ ଜଣାଇବାକୁ ହେବ। ଟିଭି ଓ ଖବରକାଗଜରେ ନାମାଙ୍କନ ଦାଖଲ ପରଠାରୁ ଭୋଟ ଗ୍ରହଣ ମଧ୍ୟରେ ପ୍ରାର୍ଥୀଙ୍କୁ ଅତି କମ୍ରେ 3 ଥର ବିଜ୍ଞାପନ ଦେବାକୁ ପଡ଼ିବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ଏଥିସହିତ ବିଧାନସଭା ନିର୍ବାଚନରେ ପ୍ରତି ପ୍ରାର୍ଥୀ 28 ଲକ୍ଷ ଟଙ୍କା ଓ ଲୋକସଭା ନିର୍ବାଚନରେ ପ୍ରତି ପ୍ରାର୍ଥୀ 70 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପାଇଁ ସୀମା ନିର୍ଦ୍ଧାରଣ କରିଛି ନିର୍ବାଚନ କମିଶନ। ସେପଟେ ଓଡ଼ିଶାରେ 4ଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ହେଉଥିବା ନିଷ୍ପତ୍ତିକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ବିଜେଡି ସମେତ ଅନ୍ୟ କେତେକ ଦଳ।
ଆପରାଧିକ ରେକର୍ଡ ବିଷୟରେ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶ ଅଛି ଯେ ଯଦି କୌଣସି ପ୍ରାର୍ଥୀର ଆପରାଧିକ ରେକର୍ଡ ରହିଛି, ତାଙ୍କ ବିରୁଦ୍ଧରେ ଆପରାଧିକ କେସ୍ ଅଛି, ରୁଜୁ ହୋଇକରି ଅଛି, ଇନଭେଷ୍ଟିଗେସନ ଚାଲିଛି କି ଚାର୍ଜସିଟ୍ ହେଇଛି, ଏହି ସବୁର ବ୍ୟୋରା ସେ ପ୍ରିଣ୍ଟ ମାଧ୍ୟମ ଏବଂ ଇଲେକ୍ଟ୍ରୋନିକ ମାଧ୍ୟମରେ ନାମାଙ୍କନ ଦିନ ଠାରୁ ପ୍ରଚାର ସରିଲା ପର୍ଯ୍ୟନ୍ତ ଅତି କମରେ 3 ଥର ତାକୁ ପ୍ରସ୍ତୁତ କରିବେ, ପେପରରେ ଆଉ ଇଲେକ୍ଟ୍ରୋନିକ ମାଧ୍ୟମରେ ପ୍ରଦର୍ଶିତ କରିବେ ଏବଂ ଏଇ ବିଷୟରେ ଯେଉଁ ଖର୍ଚ୍ଚ ହେବ ସେ ଖର୍ଚ୍ଚଟା ତାଙ୍କର ଖର୍ଚ୍ଚାବଳୀକୁ ଆଡ୍ ହେବ।
ଆମର ଗୋଟିଏ ପ୍ରଶ୍ନ ଥିଲା, ଆହୁରି କଂଗ୍ରେସ ପାର୍ଟିଙ୍କର ବି ସେଇଭଳି ପ୍ରଶ୍ନ ଥିଲା, ସିପିଏମ୍ଙ୍କର ବି ସେ ପ୍ରଶ୍ନ ଥିଲା କି ଓଡ଼ିଶାରେ କାହିଁକି ଚାରୋଟି ଫେଜ୍ରେ ଇଲେକ୍ସନ୍ କରାଗଲା, ଯେବେକି ଆଗରୁ ଦୁଇଟି ଫେଜ୍ରେ କରାଯାଇଥିଲା। ତାର କୌଣସି ଉତ୍ତର ଦେବା ପାଇଁ ସିଇଓ ମନା କଲେ, କହିଲେ କି ଏଇଟା ଡିସିସନ୍ ଅଫ୍ the ମୁଖ୍ୟ ନିର୍ବାଚନ commissioner, chief election office, chief election commission of the government of India.
Naxal problem ଅଧିକା କମିଛି ବୋଲି ସରକାର ଦାବି କଲାବେଳେ ପୁଣି ନକ୍ସଲ ଗ୍ରାଉଣ୍ଡରେ ଦୁଇ ଫେଜ୍ରେ, ୱାନ୍ ଫେଜ୍, ଟୁ ଫେଜ୍ରେ ହେଉଥିଲା, ଫୋର୍ ଫେଜ୍ରେ କାହିଁକି ନିର୍ବାଚନ ହେଉଛି? ସେ କହିଲେ ମୁଁ କହିପାରିବିନି, it is up to the Election Commission discretion of the Delhi ବୋଲି କହିଲେ।
ବିଜୁ ଜନତା ଦଳ କାହିଁକି ଯେ ସେ ଅଭିଯୋଗ କରୁଛନ୍ତି ଆମେ ସେ ବିଷୟରେ କହିପାରିବୁ ନାହିଁ, ତାଙ୍କର ଅଧିକାର ଅଛି ସେ କହିବା ପାଇଁ। କିନ୍ତୁ ଇଏ ନିର୍ବାଚନ ପ୍ରକ୍ରିୟାର ଯେଉଁ ସବୁ ଡିସିସନ୍ ଏ ସିଓ ଓଡ଼ିଶା ଏବଂ ଇସିଆଇ ଇଏ ନେଇଥାନ୍ତି, ସେଥିରେ ଆମର କିଛି କହିବାର।